ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? Welcome to blog. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍ରେ ମୁଁ କିଛି ଫଟୋ ଫାଷ୍ଟ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ ଆମର ନ୍ୟୁ ଇୟର୍ ବ୍ଲଗ୍ସ। ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥଙ୍କର ସାଥିରେ ଫଟୋ ନେଇଥିଲୁ। କିଛି ସାଙ୍ଗମାନେ ସେଇଠି, ଆମର ଜଣେ ସାଙ୍ଗ ଦେଖାଇଥିଲେ, ଆମର ଭଲ ସାଙ୍ଗ ସେ ଆମର, ତ ତାଙ୍କ ସାଥିରେ ବି କିଛି ଫଟୋ ନେଇଥିଲୁ।
ହାଏ, ଏଇଟା 2022ର ଲାଷ୍ଟ ଭିଡ଼ିଓ ଆଉ 2023ର ଫାର୍ଷ୍ଟ ଭିଡ଼ିଓ ଏଇଟା। ଆଉ ମୁଁ ଆଶା କରୁଛି ଆମେ ସମସ୍ତଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ନୂଆ ବର୍ଷଟା ବହୁତ ଭଲରେ କଟୁ। ପୁରୁଣା ବର୍ଷରେ ଯାହା ହେଇଯାଇଛି ହେଇଯାଇଛି, ନୂଆ ବର୍ଷରେ ବହୁତ ଭଲ କାମ କରନ୍ତୁ, ବହୁତ ଆଗାନ୍ତୁ। ବାସ୍ ଏଇ ମନୋକାମନା ଆମେ ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ୱିଶ୍ କରିବୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତ ଆପଣମାନଙ୍କୁ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓଟା ଆସୁ ଆସୁ ଆପଣମାନଙ୍କ ପାଖରେ ଦେଖିପାରିବେ। ବାବଲି, ୱିଶ୍ କର।
Happy New Year!
Happy New Year, my friends, All my friends, all my viewers.
Happy New Year!
ଆପଣ ଆମେ ଆଶା କରୁଛୁ କି 2023ରେ ଆମମାନଙ୍କର ଭିଉଅର୍ସ ଆଗକୁ ବଢ଼ି ବଢ଼ି ଯାଆନ୍ତୁ। ଆଉ ସେଇ ଆଶା ଆଉ ଭରସା ଆଉ ବିଶ୍ୱାସରେ ଆମେ ଭିଡ଼ିଓଟି ୟୁଟ୍ୟୁବ୍ ଚ୍ୟାନେଲ୍ ରେ ଭିଡ଼ିଓ ବନେଇବାକୁ ଆରମ୍ଭ କରିଛୁ। ଆଉ ଆପଣମାନଙ୍କର ବାସ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ଆଗକୁ ନେଇଯିବ। ତ ସେଥିଲାଗି ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। ଆମେ ନିଶ୍ଚିତ ତାକୁ ରେକ୍ଟିଫାଏ କରିବୁ କେଉଁଟା କ'ଣ ରହୁଛି। ଆଉ ବାସ୍, ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ ଆପଣମାନେ। ବାସ୍ ଆମକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ନାଁଟି ହେଉଛି ମୋନା ସ୍ମୃତିସ୍ ଲାଇଫଷ୍ଟାଇଲ୍। ଆମେ ରହୁଛୁ। ଏଇଟା ହେଲା 2022ର ଲାଷ୍ଟ ଭିଡ଼ିଓ, 2023ର ଫାର୍ଷ୍ଟ ଭିଡ଼ିଓ। ପୁଣି
ବର୍ତ୍ତମାନ ଏବେ 12ଟା 10।
ଏବେ ଷ୍ଟିଲ୍ 12ଟା 10 ରାତି।
31 ତାରିଖ।
31 ଗଲା, 1 ତାରିଖ ଆସିଲା। 31 ଗଲା, 1 ତାରିଖ ଆସିଲା ଆମର। ବାସ୍, ନୂଆ ହୋପ୍, ନୂଆ ବିଶ୍ୱାସକୁ ନେଇକି ଆମେ ସମସ୍ତେ ଆଗକୁ ବଢ଼ିଯିବା କଥା। ଚାଲ ଦେଖିବା ନୂଆ ବର୍ଷରେ କ'ଣ ହେଉଛି। Hope for best.
Enjoy!
Hello, hi friends, ଆମର ନ୍ୟୁ ଇୟର୍ ପାଇଁ ଆମେ କେକ୍ ଆଣିଛୁ। ଆମେ କେକ୍ ଆଣିଛୁ କାଟିବା ଲାଗି। ଆମର ଜଷ୍ଟ ଏଇ ଆସ ଆସ, ଜଷ୍ଟ କାଉଣ୍ଟଡାଉନ୍ ଷ୍ଟାର୍ଟ। ଏଇଟା ବନ୍ଦ କରି ଗୋଟେ।
Happy New Year! Happy New Year!
Hi friends, just countdown start. 10, 9, 8, 7, 6, 5, 4, 3, 2,
3, 1. Happy New Year! 2023.
Candle, where is candle? Candle?
ପଳେଇ ଆଇଲ ଯା, ଯା, ବନ୍ଦ କରିଦିଅ, ବନ୍ଦ କରିଦିଅ।
Happy New Year! ଆମର Happy New Year celebration 2023, 2022 ଗଲା, 2023 ସମସ୍ତଙ୍କ ପାଇଁ ଶୁଭ ହଉ, ମଙ୍ଗଳମୟ ହଉ, ବାସ୍ ଏତିକି କାମନା।
Happy New Year!
ମୁଁ ତ ପୁରା ପାଗଳ ହେଇଗଲାଣି କେକ୍ ଖାଇବାକୁ। ତାକୁ ଟିକେ ଆଗେ ଦେଇଦେବା।
Yummy, yummy.
Yummy. ହଁ।
ମତେ କାଟ।
କାଟୁଛି ରହ, ତାକୁ ଆଗେ। କେମିତି ଅଛି କେକ୍?
ଆରେ
ଆମର ଏଇଠି ନ୍ୟୁ ଜର୍ସିରେ ନିଲପିର କେକ୍ ପୁରା।
ଅତୁଲ ବେକରୀ।
ମତେ ଦଉଛୁ କି?
ହୁଁ, Happy New Year.
Thank you. ମତେ ଦେ, ମୁଁ ତମକୁ ଦଉଛି।
Happy New Year.
Actually cake କାଟିବାଟା ହଉଛି ଛୁଆମାନଙ୍କ ଖୁସି ପାଇଁ। କେକ୍ କାଟିବାରେ ନହେଲେ ସେମିତି କିଛି ନାହିଁ। ଆଉ କେକ୍ଟା ବଢ଼ିଆ ଟେଷ୍ଟ ଅଛି। ଯିଏ ସବୁ ନ୍ୟୁଜର୍ସିରେ ରହୁଛନ୍ତି, ଅତୁଲ ବେକରୀରେ କେକ୍ ନେବେ, ବଢ଼ିଆ ଅଛି।
ଅତୁଲ ରୋଡ, ଅତୁଲ ବେକରୀ।
ବଢ଼ିଆ ଟେଷ୍ଟ ଅଛି କେକ୍ର। ଆମେ ଆଗରୁ ବି ଆଣିଛୁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଆମର ଟୁନୁକୁ ବହୁତ ଭଲ ଲାଗେ।
ଚୁନୁ ତ କେକ୍ କାଟିବା ପୂର୍ବରୁ କେକ୍ ବାହାର କରିଦେଇଛି। No Chunu, don't touch. Chunu, no.
ଇଏ ବି ଟେଷ୍ଟ ଅଛି।
ଭଲ ଅଛି ଟେଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଠି ଯେମିତିକି ମୋର ତୁଳସୀ ଅଛନ୍ତି। ଆମର ଏଠି ବହୁତ ଥଣ୍ଡା ରହେ, ତ ସେଥିପାଇଁ ମୁଁ ଘର ଭିତରେ ତୁଳସୀ ରଖିଛି। ଆଉ ସେଦିନ ଶାମ୍ବ ଦଶମୀ ଥିଲା, 1 ଜାନୁଆରୀ ଦିନ ଶାମ୍ବ ଦଶମୀ ଥିଲା, ଯେଉଁଥିପାଇଁ ମୋର ତ ଘରେ ପୂଜା ହୁଏ, କିନ୍ତୁ ମୁଁ ଟିକେ ଟିକେ ପୂଜା କରିଦେବି ବୋଲି ଭାବିଲି। ତ ସେଥିପାଇଁ ମୋ ଝିଅ ପାଇଁକି କ୍ଷୀର ଆଉ ପୁଅ ପାଇଁକି କଦଳୀ ବାଡ଼େ, ନାଇଁ ନାଇଁ ନାଇଁ, ପୁଅ ପାଇଁ କଞ୍ଚା କ୍ଷୀର ଆଉ ପୁଅ ପାଇଁ କ୍ଷୀର, କଞ୍ଚା କ୍ଷୀର ଆଉ ଝିଅ ପାଇଁ ପାଚିଲା କଦଳୀ ବାଡ଼େ। ଯେମିତିକି ଦେଖିପାରୁଥିବେ ଏଇଠି ଭିଡ଼ିଓରେ ମୁଁ ଦୁଇ ଜଣଙ୍କ ପାଇଁ ଭୋଗ ଲଗାଉଛି। ବୋଉ ତ ଅଲରେଡ଼ି ଭୋଗ ଲଗେଇ ଦେଇଥିଲା, ମୁଁ ବି କିଛି କିଛି ପୂଜାରେ ଭୋଗ ଲଗେଇ ଦେଉଛି, ଯେଉଁଥିପାଇଁ କି ମୋତେ ବି ଭଲ ଲାଗିବ, ମୋତେ ବି ଟିକେ ଇଏ ଲାଗିବ। ମୁଁ ଯେଉଁଠି ରହିଲେ ବି ମୁଁ ସେମାନଙ୍କ ପାଇଁ ପୂଜା କରିପାରେ। ଯେତିକି ପାରେ ମୁଁ ସେତିକି କରିବାକୁ ଚେଷ୍ଟା କରେ। ମାନେ ମୋର ପୁରା ଏଫର୍ଟ ଦେବାକୁ ଚେଷ୍ଟା କରେ। ମୋତେ ଭଲ ଲାଗେ ପୂଜାପୂଜି କରିବାକୁ ଆଉ ଆମର ଓଡ଼ିଆ କଲଚରଟାକୁ ବଞ୍ଚେଇକି ରଖିବା ମୋତେ ବହୁତ ହି ଖୁସି ଲାଗେ। ମୋତେ ଓଡ଼ିଆ କଲଚରର ସବୁ ବି ଫେଷ୍ଟିଭାଲ୍ ଭଲ ଲାଗେ, ଯେମିତିକି ଶାମ୍ବ ଦଶମୀ ହେଇଗଲା, ସବୁ ଜିନିଷ, ରଜ ହେଇଗଲା, ସବୁ। ଆମର ତ ଓଡ଼ିଶାରେ 12 ମାସରେ 13 ପର୍ବ କହନ୍ତି।
ଆମେ ବାହାରିଲୁ ଇସ୍କନ ମନ୍ଦିରରେ।
ISKCON south Penfield.
South Penfield ISKCON. Babali, କୋଉଠି ଲୁଚିଗଲୁ ତୁ? ଚୁନୁ ତ କିଛି ନୂଆ ଜିନିଷ ପିନ୍ଧିବନି, ସେଥିରେ ପୁରୁଣା ପୁରୁଣି ତାର ଖୋଜି ଖୋଜି ପିନ୍ଧିକି ଆସିଛି। ନୂଆ ପିନ୍ଧିଲେ ଖାଲି କାନ୍ଦିଲା। ଆଉ ଚୁନୁ, ସେ car. Chunu, white car, white car. ହଁ। ଚାଲ, ଆଉ କେତେ ବାଟ ରହିଲା ଆମର? 9 ମିନିଟ୍, 9 ମିନିଟ୍ 5 ମାଇଲ।
ବାବାଲି କହୁଛି।
5 ରହିଲା, ଆଉ 9 ମିନିଟ୍। ସେମାନେ ପହଞ୍ଚା ପହଞ୍ଚା ହେଲେଣି ନାଇଁ? ତାଙ୍କ ଘର ପାଖାପାଖି ଏଇଟା ଆଉ ନାଇଁ? କଣ କରୁଛ ତମେ ଦି ଜଣ? What are you doing? Chunu, କଣ କରୁଛୁ? ଚୁନୁ, କଣ ଖାଉଛୁ? କଣ ଖାଉଛୁ ଚୁନୁ? You eat. Yummy. Yummy, yummy, Chunu, yummy.
ଏଇଟା ସାଉଥ୍ ପେନଫିଲ୍ଡ, ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛନ୍ତି। ଆମେ ଯାଇଥିଲୁ ଜଗନ୍ନାଥ।
ମୋ ଝିଅକୁ ଦେଖ।
ଏଇଠି ଦେଖିପାରୁଥିବେ, ଚୁନୁକୁ ମୁଁ ଯେତେ ଡାକୁଛି ସେ ଆସୁନି।
ମନ୍ଦିର ଭିତରେ ଆସି ଖାଉଛି।
ସେ ସେଠି ଠାକୁରଙ୍କ ଆଗରେ ସେଓ ଖାଇକି ବୁଲୁଛି। ମୁଁ ଯେତେ କହୁଛି କି ଏଠି ମନ୍ଦିରଟା ଏଠି ଖାଆନି, ତୁ ଦୂରକୁ ଯା, ଆଉ ସେ ଆସୁନି, ସେ ବୁଲିବାରେ ଲାଗିଛି। ଏଇଠି ଦେଖନ୍ତୁ, ଆମର ଏଇଠି କେତେ ବଢ଼ିଆ ବଢ଼ିଆ ବାଇକ୍ ନେଇକି ସବୁ ଯାଉଥିଲେ। ମୁଁ ସେମାନଙ୍କର ସୁଟିଂ କରିଥିଲି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବାଇକ୍ରେ ସେମାନେ ସବୁ ଯାଉଥିଲେ। ମୁଁ ସୁଟିଂ କରି କିଛିଟା